ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଗୋଟିଏ ବଡ଼ ସୂଚନା, ଯେଉଁ ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଆସିବ ସୁଭଦ୍ରାର ପଞ୍ଚମ କିସ୍ତି। ଦର୍ଶକ ବନ୍ଧୁ, ଅଗଷ୍ଟ 28 ତାରିଖ, ଯେଉଁଦିନ କି ଆମର ଶୁକ୍ରବାର ଏବଂ ରାକ୍ଷୀ ପୂର୍ଣ୍ଣିମା ରହିଛି, ସେଇଦିନ ଆମର ପଞ୍ଚମ କିସ୍ତି ମିଳିଯିବ। ଦର୍ଶକ ବନ୍ଧୁ, ସୁଭଦ୍ରାର ପଞ୍ଚମ କିସ୍ତି ପାଇବେ 1,03,26,162 ଜଣ ହିତାଧିକାରୀ। ଏନେଇ ସୂଚନା ଦେଇଛନ୍ତି ନିଜେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପ୍ରଭାତୀ ପରିଡ଼ାଙ୍କର ସୂଚନା ଅନୁସାରେ ପଞ୍ଚମ କିସ୍ତିରେ ପ୍ରଥମ ଥର 2,21,054 ଜଣ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ପଞ୍ଚମ କିସ୍ତି ବାବଦରେ 5163 କୋଟି 8 ଲକ୍ଷ 10 ହଜାର ଟଙ୍କା ସିଧାସଳଖ ସୁଭଦ୍ରା ହିତାଧିକାରୀଙ୍କୁ ପଠାଇବେ। ତେବେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦେଇଛନ୍ତି ସୂଚନା ଯେ ବର୍ତ୍ତମାନ ସୁଦ୍ଧା ଆମର ନୂଆ ସୁଭଦ୍ରା ଆବେଦନ ପାଇଁ ପୋର୍ଟାଲ ବନ୍ଦ ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ସମୟରେ ନୂଆ ଆବେଦନ ପାଇଁ ପୁଣି ଥରେ ପୋର୍ଟାଲ ଖୋଲାଗଲେ ଯେଉଁ ହିତାଧିକାରୀମାନେ ଅପେକ୍ଷା କରିଛନ୍ତି, ସେମାନେ ନୂଆ ଆବେଦନ କରିପାରିବେ। ଅନେକ ହିତାଧିକାରୀଙ୍କର କିସ୍ତି ଗ୍ରାଉଣ୍ଡ ଯାଞ୍ଚ ପାଇଁ ବକେୟା ରହିଛି। ସେମାନଙ୍କର ବକେୟା କିସ୍ତି ପଞ୍ଚମ କିସ୍ତି ପ୍ରଦାନର ମାସକ ପରେ ପ୍ରଦାନ କରାଯିବ ବୋଲି ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପଞ୍ଚମ କିସ୍ତିରେ ସମସ୍ତ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ଯେଉଁ ହିତାଧିକାରୀଙ୍କର ବକେୟା କିସ୍ତି ରହିଛି ବା ବଳକା କିସ୍ତି ରହିଯାଇଛି, ତାହାକୁ ମାସକ ମଧ୍ୟରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଶ୍ରୀମତୀ ପରିଡ଼ା। ମାସକ ପରେ ବକେୟା ରହିଥିବା ଦୁଇ ତିନିଟି କିସ୍ତିର ଟଙ୍କା ଏକାଥରକରେ ପଠାଯିବ। ଅର୍ଥାତ୍ 10,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଏକ ମାସ ପରେ ଯେଉଁମାନଙ୍କର ବକେୟା ରହିଯାଇଛି, ସେମାନେ ପାଇଯିବେ। ଦର୍ଶକ ବନ୍ଧୁ, ସୁଭଦ୍ରାର ପ୍ରଥମ କିସ୍ତି ପାଇଥିଲେ କୋଟିଏ 4 ଲକ୍ଷ ହିତାଧିକାରୀ। ଏବେ ପଞ୍ଚମ କିସ୍ତିରେ ପାଇବେ 1,03,26,162 ଜଣ ହିତାଧିକାରୀ। ଯେଉଁମାନଙ୍କର ଅନ୍ୟ କିସ୍ତି ବାକି ରହିଯାଇଛି, ମାସକ ପରେ ମିଳିଯିବ ବୋଲି ବାରମ୍ବାର କହିଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀଙ୍କର ସୂଚନା ଅନୁସାରେ ସୁଭଦ୍ରା ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାରିଟି କିସ୍ତିରେ ପ୍ରାୟ 20,600 କୋଟି ମହିଳାମାନଙ୍କର ଆକାଉଣ୍ଟକୁ ସ୍ଥାନାନ୍ତର କରାଯାଇଛି। ପ୍ରାୟ 1.02 କୋଟି ମହିଳା କେବଳ ଚତୁର୍ଥ କିସ୍ତିର ଲାଭ ପାଇଛନ୍ତି। ପଞ୍ଚମ କିସ୍ତିକୁ ଅଗଷ୍ଟ 28 ତାରିଖରେ ଯୋଗ୍ୟ ମହିଳାମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ଜାଣିପାରିଲେ ଯେ ଆଗାମୀ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରାର ପଞ୍ଚମ କିସ୍ତି ଆମ ରାଜ୍ୟର ସମସ୍ତ ମହିଳାମାନଙ୍କୁ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁ ସୂଚନା ବର୍ତ୍ତମାନ ଆମେ ଦେଖୁଥିଲେ, ଏ ସୂଚନାଟି ଏଇଠି ଶେଷ ହେଇଛି। ନିହାତି ଭାବରେ ସୂଚନା ତ ଆପଣଙ୍କ ପାଇଁ ଖୁସି ରହିଥିଲା, ତେଣୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଭଲ କଥା ଲେଖି ଜଣାଇବେ ଏବଂ ପ୍ରତିଦିନ ଏଇଭଳି ନୂଆ ନୂଆ ସୂଚନା ପାଇବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।